ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ମାର୍କେଟରୁ କ'ଣ କିଣିକି ଆଣିବା। ଆପଣମାନଙ୍କୁ ଦେଖାଇବି ଆଉ ଆପଣମାନଙ୍କୁ ସେୟାର ବି କରିବି। ଦେଖନ୍ତୁ ଆଜି ବଜାର କେତେ, ଆଜି ପୁରା ସମସ୍ତେ ପରିବା ନେବେ ବୋଲିକି ଆଜି ପୁରା ଭିଡ଼ ହେଇଯାଇଛି। ବର୍ଷା ଆନ୍ଦି ଅଛି ନା, ସେଥିପାଇଁ ଟିକେ ଜଲ୍ଦି ଭିଡ଼ ହେଇଯାଇଛି। ଆଉ
ଏଠି ତ ଏମିତିରେ ବି ସବୁବେଳେ ଭିଡ଼ ଥାଏ।
ସବୁବେଳେ ଭିଡ଼ ରହିଛି।
ଠିକ ଅଛି, ଚାଲନ୍ତୁ ଆଗକୁ ଦେଖିବା।
ଆମେ ଏବେ ପହଞ୍ଚିଗଲୁ ମାର୍କେଟରେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଏଠି ଯାହା ବି ନେବେ 10 ଟଙ୍କା। ଆଉ
ଆପଣ ଏଠୁ ଯାହା ବି କିଣିବେ, ମାନେ ପରିବା ଯାହା ବି କିଣିବେ, ଟମାଟରକୁ ଛାଡ଼ି ଦେଇକି ଆଉ ସବୁ 10 ଟଙ୍କା।
ସବୁ 10 ଟଙ୍କା। ଦିନ ଥିଲା ଟମାଟର ବି 10 ଟଙ୍କାରେ ମିଳୁଥିଲା, 10 ଟଙ୍କା 5 ଟଙ୍କାରେ ମିଳୁଥିଲା।
ଟମାଟର 5 ଟଙ୍କାରେ ମିଳୁଥିଲା।
ଏବେ ଦେଖ ଟମାଟର ରେଟ୍ କେତେ ଟଙ୍କା ହେଇଗଲାଣି।
ଆଗରୁ 5 ଟଙ୍କାରେ ଟମାଟର ମିଳୁଥିଲା, ତ ଏବେ ଟମାଟର ଯୋଉ ଫୋପାଡ଼ିଲେ ଆଉ ଦଳିକି ଖାଇଲେ, ଯାହା ବି କଲେ ନା, ସେଇଥିପାଇଁ ଟମାଟର ରାଗିକି ତ ସବୁ ବନ୍ଦ କରିଦେଲା ନାଇଁ।
ପୋଡ଼ିକି ଖାଇଲେ। ହଁ, ସିଏ ବି କହିଲା ଦିନେ, କହିଲା ମତେ ପୋଡ଼ିକି ଖାଉଥିଲ, ଏବେ କଣ।
ଆଚ୍ଛା ହଉ, ଠିକ ଅଛି, ଆସନ୍ତୁ ଦେଖିବା କେମିତି ସବୁ ପରିବା କିଣା ହଉଛି। ବାଇଗଣ ଆଣୁନୁ, ବାଇଗଣ ବହୁତ ଦିନ ହେଲାଣି ଖିଆ ହେଇନି, ଭଲ ନାହିଁ। ଆଚ୍ଛା ହଉ, ଠିକ ଅଛି। କଣ ଏତିକି ପରିବା ନେଇକି ଯିବା ନା କଣ?
ଏତିକି ନେଇଯିବା, ଫିର କାଲି ନବା।
ଏତିକି ନେଇକି ଯିବା। ଆଚ୍ଛା, ଟମାଟର ବି ନାହିଁ। ଆଚ୍ଛା ଦେଖିଲୁ, ସେଇଟା କଲରା ନା କଣ? କଞ୍ଚା ଲଙ୍କା ଅଛି?
କଞ୍ଚା ଲଙ୍କା ଘରେ ଅଛି।
ଆଚ୍ଛା ହଉ, ଠିକ ଅଛି, ହଉ ନେଇକି ଆ, ଆଣିଦିଅ।
ଆମର ଏବେ ପରିବା କିଣା ସରିଗଲା। ଆମେ ତ ଦେଖାଉଛି ଆପଣମାନଙ୍କୁ ଆମେ କେତିକି ପରିବା ନେଇକି ଆସିଲୁ। ଆଉ ଆମର ତ ଛୋଟ ପରିବାର, ଆମେ ସେଥିପାଇଁ ଅଳ୍ପ ପରିବା ନେଇକି ଆସିଲୁ। ଆଉ ଯେଉଁ ପରିବା କାଲି ରାତି ପାଇଁ ଆମେ କାଲି ଆସି ନେବୁ ବୋଲି ସେଥିପାଇଁ ଆମେ ଅଳ୍ପ କିଛି ନେଇଗଲୁ।
ସବୁବେଳେ ତାଜା ଖାଇବାଟା ଭଲ।
ସବୁବେଳେ ତାଜା ଖାଇବାଟା ଭଲ, ଆପଣମାନେ ପାଖରେ ମାର୍କେଟ ନା, ସେଥିପାଇଁ ଚାଲ ଯିବା ଠାକୁର ପାଇଁ।
ପାଖରେ ମାର୍କେଟ ନା, ସେଇଥିପାଇଁ ଆମେ ସବୁବେଳେ।
मिक्स फूल दे दो और 20 का डालो।
ଆମର ଏବେ ପରିବା କିଣା ବି ସରିଗଲା, ଫୁଲ କିଣା ବି ସରିଗଲା। ଆମେ ଏବେ ଘରକୁ ଯାଉଛୁ। ଚାଲନ୍ତୁ ଦେଖିବା ଘରେ ପହଞ୍ଚିକି।
ଏଇ କିଛି ଖାଇବନି ବାଟରେ?
ହଁ, ଖାଇବା ନା, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ତ ମିଳିବନି ବାଟରେ, କ'ଣ ଦେଖିକି ଖାଇଦେଇ ଯିବା ଆଉ ବାଟରେ।
ଆଚ୍ଛା, ନାଇଁ, ଆଇସ୍କ୍ରିମ ଖାଇବାନି, ଥଣ୍ଡା ଅଛି। ଏଇ ମେଡିସିନ ବି ନବା।
ଆଉ ମେଡ଼ିସିନ ବି ନେବା ନା, ମେଡ଼ିସିନ ନେଇ ଖାଇକି ଯିବା।
ହଁ, ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ବାଙ୍ଗାଲୋରର ହସା ରୋଡ। ଠିକ ଅଛି, ବାଙ୍ଗାଲୋର ହସା ରୋଡ, ପରପନା ଆଗ୍ରା, ବାବୁଲ ଭାଇଙ୍କ ଦୋକାନ ବରା। ମାନେ ବିଶ୍ୱାସ କରିବେନି ଆପଣମାନେ, ଏଠୁ କିଛି ଲୋକ ଗୁଗୁଲରେ ବି ସର୍ଚ୍ଚ କରିକି ଆସିଛନ୍ତି, ମାନେ ଏତେ ଫେମସ୍ ଏଠି।
ଦେଖନ୍ତୁ ବରା,
ଆପଣମାନେ ଯଦି କେବେ ବି ପରପନା ଆଗ୍ରା ଆସନ୍ତି ତ ଏଠି ସମସ୍ତେ ଆସିବେ, ଥରେ ଟେଷ୍ଟ କରିବେ, ପକ୍କା ମୁଁ 100% ସିଓର ଯେ ଆପଣଙ୍କ ମନକୁ ଛୁଇଁଯିବ। ଆସନ୍ତୁ ଦେଖିବା।
ଦେଖନ୍ତୁ ବରା ଘୁଗୁନି ଆମର ଆସିଗଲା। ଆମେ ଏବେ ଖାଇବୁ, ଖାଇସାରିକି ଆପଣଙ୍କୁ ଟେଷ୍ଟ ଜଣେଇବୁ। ଆସନ୍ତୁ।
ଦେଖନ୍ତୁ, ଏଠି ପୁରା ମାନେ ସନ୍ଧ୍ୟା 7ଟା ହେଇନି, ଡବା ଖାଲି ହେଇଗଲାଣି। ମାନେ କୋଉ ଭଳି ଭିଡ଼ ହଉଛି ଆପଣମାନେ ଜାଣିପାରୁଥିବେ।
ଆସନ୍ତୁ ଖାଇବା ବରା ଘୁଗୁନି, ଟେଷ୍ଟ କେମିତି ଆପଣମାନଙ୍କୁ ଜଣେଇବୁ।
ଏଠି ଦେଖନ୍ତୁ, ଦେଖନ୍ତୁ ବରା ଘୁଗୁନି, ମାନେ ପୁରା ଆପଣ ଓଡ଼ିଶାରେ ଯେମିତି ପାଇବେ ଏଠି ପୁରା ଡିଟୋ ସେମିତି, କିଛି ବି ଫରକ ନାହିଁ ଏଥିରେ।
ବାବୁଲ ଭାଇ, ବହୁତ ଟେଷ୍ଟ ହେଇଛି।
ବହୁତ ବଢ଼ିଆ ହେଇଛି। ମୁଁ ବି ଜାଣିଛି, ମୁଁ ବି ଟିକେ ଖାଇଦେ, ଖାଇସାରି କଥା ହେବା, ଠିକ ଅଛି। ସାଙ୍ଗମାନେ, ଆମେ ରୁମକୁ ଯାଉଥିଲୁ, ବାଟରେ ଗୋଟେ ମେଲୋଡି ପ୍ରୋଗ୍ରାମ ହଉଛି, ଭାବିଲୁ ଆପଣ ଆମେ ବି ଦେଖିବୁ, ଆପଣମାନଙ୍କୁ ବି ଦେଖେଇଦେବୁ।
ଚାଲ ଦେଖିବା।
ଚାଲନ୍ତୁ ଦେଖିବା।
అంటాంటే నీ పెళ్ళాన్నైపోయినట్టుందిరా సామి, నా సామి. నిన్ను స్వామి స్వామి అంటాంటే నా శంభు శంభు దేవా మహదేవా.
ଆମେ ଆସିଲା ବେଳକୁ ଟୋଟାଲ ମାନେ 10-12 ଜଣ ଥିଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ପାଖକୁ କ୍ୟାମେରା ନେଇ ଦେଖଉଛି।
ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି।